ପ୍ରଥମତଃ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀକୁ ହାତ ଯୋଡ଼ି ମୋର କାଙ୍ଗୁଲା ଟିମ୍ ତରଫରୁ ନମସ୍କାର, ବହୁତ ଧନ୍ୟବାଦ। ମୁଁ କହିବି ଯେ ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ଦକ୍ଷିଣକାଳୀଙ୍କ ଉପରେ ଦଣ୍ଡନାଚ ଉପରେ ଫିଲ୍ମ କରିବା କେବେ ବି ସମ୍ଭବପର ନଥିଲା। ସେଥିରେ ଆପଣଙ୍କ ଭଲ ପାଇବା ବି ଅଛି। ଆଉ ଏତିକି ଅନୁରୋଧ କରିବି, ବହୁତ ପରିଶ୍ରମ, ବହୁତ ମେହନତ କରିକି କେବଳ ଆପଣମାନଙ୍କ ପାଇଁ ଫିଲ୍ମଟି ଆମେ ତିଆରି କରିଛୁ ଦଣ୍ଡନାଚ ଉପରେ। କ'ଣ ପାଇଁ ନା ଦଣ୍ଡନାଚ କହିଲେ ଆମ ଓଡ଼ିଶାକୁ ବୁଝାଏ, ଆମର ସଂସ୍କୃତିକୁ ବୁଝାଏ। ସେଥିପାଇଁ ଏତିକି ଅନୁରୋଧ କରିବି, ଗୋଟେ ପୁରା କମର୍ସିଆଲ ପ୍ୟାକେଜର ଫିଲ୍ମଟି ଆଜି ରିଲିଜ୍ ହେଇସାରିଛି। ଆପଣମାନଙ୍କୁ ଅନୁରୋଧ କରିବି, ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ନିହାତି ଭାବରେ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ଭାଇ, ସିନେମାରେ ଯେଉଁ ପରିଶ୍ରମ କରାଯାଇଥିଲା, ସେ ପରିଶ୍ରମ ଫାଇନାଲ ଆଜି ସକ୍ସେସରେ ପରିଣତ ହେଇଛି।
ଆଜ୍ଞା, ନିହାତି ଭାବରେ ବହୁତ ଖୁସି ଲାଗୁଛି। ଆମ ଟିମ୍ ପୁରା ଇମୋସନାଲ୍ ହେଇଯାଇଛୁ, because ଏତେ ଲୋକଙ୍କ ଭଲ ପାଇବା ମିଳୁଛି, ଏତେ ଲୋକଙ୍କର ମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଯେ ବହୁତ ବଢ଼ିଆ ହେଇଛି। ସେଇଟା ହିଁ ଦରକାର ଥିଲା। ଫିଲ୍ମ ଚାଲିବ ନ ଚାଲିବ, ହିଟ୍ ହେବ ଫ୍ଲପ୍ ହେବ, ସେଇଟା ତ ଅଲଗା କଥା, ଠାକୁରଙ୍କ ହାତରେ, ଦର୍ଶକମାନଙ୍କ ହାତରେ। କିନ୍ତୁ ଆମ କାମକୁ ଯେଉଁମାନେ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି। ଆଉ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଆସିକି ଥରେ ଫିଲ୍ମଟିକୁ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ଆପଣଙ୍କୁ ନିହାତି ଭାବରେ ଭଲ ହିଁ, ନିହାତି ଭାବରେ ଭଲ ଲାଗିବ ଫିଲ୍ମ।
ଭାଇ, ଯେତିକି ରେସ୍ପନ୍ସ ଆସୁଛି, ଯେତିକି ଲୋକ ପ୍ରତିକ୍ରିୟା ଦେଉଛନ୍ତି, କୋଉଟା କୋଉଠି ସମସ୍ତେ କହୁଛନ୍ତି ମିନିମମ୍ 50 ଦିନ ଏ ସିନେମା ପୁରା ବ୍ଲକବଷ୍ଟର ହେବ।
ଦେଖାଯାଉ, ଆପଣ ତୁଣ୍ଡ ସୁତୁଣ୍ଡ ହଉ। ମୁଁ କହିବି ନିହାତି ଭାବରେ, କ'ଣ ପାଇଁ ନା ଆମର ଏଇ ଫିଲ୍ମ ହିଟ୍ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗଲେ ଆମେମାନେ ଆଗକୁ ଯାଇପାରିବା। ସେଥିପାଇଁ ମୁଁ କହିବି ଯେ ବହୁତ ଭଲ ମନରେ, ଭଲ ଚିନ୍ତାଧାରା ଆମେ ଫିଲ୍ମଟି ତିଆରି କରିଛୁ ବହୁତ ଭଲସେ। ସୋ ଆପଣମାନେ ପ୍ଲିଜ୍ ଫିଲ୍ମଟିକୁ ଆସିକି ଦେଖନ୍ତୁ।
ଏମିତି ସିନେମା ହଲରେ ଜାଗା ନାହିଁ, ହଲ୍ କାପାସିଟି ଡବଲ ଲୋକ, କଣ କହିବେ?
ସେଇଟା ବହୁତ ଖୁସି ଲାଗୁଛି।
ଏ କଣ ଆପଣଙ୍କର କ୍ରେଜ୍?
ନାଇଁ, ବିଲକୁଲ ମୋ କ୍ରେଜ୍ ନୁହଁ। ମୁଁ କହିବି ଏଇଟା ଫିଲ୍ମର କ୍ରେଜ୍, ମାଆଙ୍କ କ୍ରେଜ୍, ମା ଦକ୍ଷିଣକାଳୀ, ମା କାଙ୍ଗୁଲାଙ୍କ କ୍ରେଜ୍, ମୁଁ ଏତିକି କହିବି। ଆଉ ଲୋକମାନେ ଭଲ ପାଉଛନ୍ତି, ଲୋକମାନଙ୍କ ଏଇ ଭଲ ପାଇବା ଆହୁରି ଆହୁରି ଦରକାର ଏ ଫିଲ୍ମକୁ। ଆଜି ତ ଆରମ୍ଭ ମାତ୍ର। ସେଥିପାଇଁ ମୁଁ ଆଉ ଥରେ ହାତ ଯୋଡ଼ିକି ଅନୁରୋଧ କରିବି ମୋର ଆଉ ମୋ କାଙ୍ଗୁଲା ଟିମ୍ ତରଫରୁ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଏ ଫିଲ୍ମ ଆପଣଙ୍କୁ କଦାପି ନିରାଶ କରିବନି। Thank you, thank you. ସେ ଟିକେ ଡରି ଯାଉଛି। ସେ କ୍ୟାମେରା ସାମ୍ନାରେ ଯେତେବେଳେ ଆକ୍ଟିଂ କରେ, ସେତେବେଳେ ଧୁମ୍ ମଚେଇ ଦିଏ। ଏଠି ସେ ଦେଖିଲେ ଟିକେ ନର୍ଭସ୍ ହେଇଯାଏ, କିନ୍ତୁ ଏବେ ଶିଖିଗଲାଣି। ନିହାତି ଭାବେ ପ୍ରଶ୍ନର ଉତ୍ତର ଦେବ। ତେଣୁ ମାଡ଼ି ଚାଲ।
କଣ କହିବେ? ଏତେ ବଡ ଆୱାର୍ଡ ଗୋଟେ ଦେଲେ ଆମ ରିଅଲ ହିରୋ, କଣ କହିବେ?
ଫାଷ୍ଟ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମାନେ ବହୁତ ଖୁସି ଲାଗୁଛି, ମୋ ଫାଷ୍ଟ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ମାନେ ରିଲିଜ୍ ହେଇସାରିଲାନି, ବହୁତ ଖୁସି ଲାଗୁଛି।
ଖାଲି ଖୁସି ହେଲେ ହବ ନା ଗୁଆ ଘିଅ ଏଠି ଦେଇଛ?
ଗୁଆ ଘିଅ ଦେଇଦେଇଛି ହାଲକା ଟିକେ।
ଦେଇଛ ଗୁଆ ଘିଅ?
ହଁ।
ତମେ ଯେତେ ଯାହା କୁହ, ଓଡ଼ିଶାବାସୀ ତମ ଗୁଆ ଘିଅକୁ ଭୁଲି ପାରୁନାହାନ୍ତି।
ନା ନା।
ଏମିତି ଛୁଙ୍କ ଦେଲ।
ଆଚ୍ଛା, ଛଙ୍କ ଭଗବାନ ପକେଇ ଦେଇଛି, ଆଉ କ'ଣ କରିବି?
ଆଚ୍ଛା, କଣ କହିବ? ଫାଇନାଲି ସିନେମାରେ ଆସିଲ, ଗୋଟେ ସଫଳତା ଆଡ଼କୁ ଯାଉଛ, ଆଗାମୀ ଦିନର ହିରୋ ବୋଲି ମଧ୍ୟ କୁହାଯାଉଛି।
ନା ନା, ଆଗାମୀ ହିରୋ ନୁହେଁ।
ଆଉ ବର୍ତ୍ତମାନର ହିରୋ?
ବର୍ତ୍ତମାନ ହିରୋ ହେଇନି, ମୁଁ ହିରୋ ହେବି।
ଆଚ୍ଛା ହଉ, ବର୍ତ୍ତମାନ ଓଡ଼ିଶାବାସୀ ତମକୁ ହିରୋ ହିସାବରେ ଗ୍ରହଣ ତ କରୁଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ରହିବ, କଣ ଗୀତ ଗାଇବ?
ଗୀତ କ'ଣ ଗାଇବି? ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ ଆମର ଫିଲ୍ମଟି ତିଆରି ହେଇଛି।
ଯେ ଅନେକ ରୋଲ ଆମେ କିଛି କିଛି ଦେଖିଲୁ, କଣ ସବୁଠାରୁ ଏଇ ସିନେମାରେ ବିଶେଷ ରୋଲ ତମର ଅଛି?
ବିଶେଷ ରୋଲ ତ ତାକୁ ମାନେ ସମ୍ବିତାଇକ ସାଇଡ୍।
ହଁ, ସାଇଡ୍।
ହଁ।
ଆଚ୍ଛା, ମତେ ଦର୍ଶକ ନିହାତି ଭାବରେ ଜାଣୁଥିବେ, କଣ ଏମିତି ଡାଇଲଗ ଅଛି ଯୋଉଟା ମନରେ ପକଉଛ ଏଇ ସିନେମାରେ?
ସିନେମାର ଗୋଟେ ଖାଲି ରୋମାଣ୍ଟିକ୍ ଷ୍ଟାଇଲରେ ତାକୁ ତୁ ଗୀତ ଗାଇକି ଏମିତି ପଟେଇବୁ, ସେ ବା ସାଙ୍ଗେ ସାଙ୍ଗେ ହଁ କରିବ।
ଏତିକି?
ଆଉ ବଡ଼ ଡାଇଲଗ।
କୁହ, ଆଉ ଟିକେ ଅଧିକ କୁହ, ନିଜ ଷ୍ଟାଇଲ। ସାନ ପିଲାଙ୍କୁ ମିଳିଲାନି ଯୋଉ ଡ୍ରେସ୍, ସେ ଡାଇଲଗଟା କହିଲେ।
ଆମେ ଘରେ ସାନ ପୁଅ ପିଲା, ଆମେ କ'ଣ ଅଧିକାର ନାହିଁ? ତମେ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କ'ଣ ପିଠା ଖାଇବୁ?
ଯେ ଏଇଟା ତ ଗଲା, ସିନେମାରେ ଅନେକ ଡାଇଲଗ ଛୋଟ ମୋଟ ଚୁଟକୁଲା କହୁଛ, ତ ବର୍ତ୍ତମାନ ସବୁଠାରୁ ମୋଷ୍ଟ ଚୁଟକୁଲା ତମକୁ କୋଉଟା ଭଲ ଲାଗିଛି, ଓଡ଼ିଶାବାସୀ ଗ୍ରହଣ କରିବେ?
ନା, ମତେ ସବୁ ତ ଭଲ ଲାଗୁଛି।
କହୁନ ସବୁ।
ସବୁ ଗାଇଦେବି।
ଫିଲ୍ମର ଡାଇଲଗ ଗୁଡ଼ା।
ହଁ, ଏଇଆ ତ କହିଲି ନା, କହିଦେ।
ଆଚ୍ଛା, ଯାହା ବି ହେଲେ ତମ ପାଟିରୁ ଟିକେ ଗୁଆ ଘିଅ ଶୁଣନ୍ତୁ, ଦର୍ଶକ ସବୁବେଳେ ଆଶା କରିଥାନ୍ତି, ଟିକେ ଶୁଣେଇଲ।
ଗୁଆ ଘିଅ ଗୀତ ଗାଇଦେବି। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
ଯଦି ସେମାନେ ତାଙ୍କ ପରି କେହି ନୁହେଁ, ସେମାନେ ଆସିବେ କାଙ୍ଗୁଲା ଦେଖିବା ପାଇଁ?
ହଁ, ସମସ୍ତଙ୍କୁ ମୋର ଭରସା ଅଛି, ସମସ୍ତେ ଫିଲ୍ମ ଦେଖିବା ପାଇଁ ଆସିବେ।
ଓକେ।
କାଙ୍ଗୁଲା ଗୋଟିଏ ବଢ଼ିଆ ସୁନ୍ଦର ଓଡ଼ିଆ ଫିଲ୍ମଟିଏ, ଆଉ ନିଜସ୍ୱ ଷ୍ଟୋରି, କୌଣସି ମାନେ ଛାପା ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓଡ଼ିଆ କାହାଣୀକୁ ନେଇ କେତେ ସୁନ୍ଦର ଚଳଚ୍ଚିତ୍ର ହେଇପାରେ ଆପଣ ଇମାଜିନ୍ ବି କରିପାରିବେନି।
ଆଜି ସିନେମା ପ୍ରିମିୟର ହଉଛି ଆଉ ଜଣେ ବରିଷ୍ଠ ଅଭିନେତ୍ରୀ କି ଏ ହଲ୍ ପାଉଛି, ଗୋଟେ ମାହୋଲଟା ଅଲଗା ପ୍ରକାର ହଉଛି, କଣ କହିବେ ତାକୁ ନେଇ?
ନା, ସେମିତି କିଛି ନାହିଁ। ମୋତେ ଡାକନ୍ତି, ମୁଁ ଆସିବାକୁ ଅସୁବିଧା ଥାଏ, ଆସିପାରେନି। ସେଥିପାଇଁ ଏମାନେ ବହୁତ ଡାକିଥିଲେ ତ ବହୁତ କରିକି, ଡାଇରେକ୍ଟର, ପ୍ରଡ୍ୟୁସର, ଆମ ହିରୋ। ତେଣୁ ସେଥିପାଇଁ କହିଲେ ଅପା ସବୁ ଶୋ ଆଜି ଦେଖିବେ। ମୁଁ କଟକ ଗଲି, କଟକରୁ ସାଙ୍ଗେ ସାଙ୍ଗେ ଏଠିକି ଆସିଲି। ଆଉ ତେଣୁ ଭଲ ହେଇଛି ସିନେମାଟି, ଦେଖିଲି, ଭାରି ସୁନ୍ଦର ଲାଗିଲା।
ସମାଜ ପାଇଁ ମା ବାର୍ତ୍ତା କଣ ରହିଛି?
ସେଇଟା ମୁଁ ପୁରା ସିନେମା ଦେଖି ସାରିଲେ କହିବି, ମୁଁ ସମ୍ପୂର୍ଣ୍ଣ ସିନେମା ଦେଖିନି। ତେଣୁ ବାର୍ତ୍ତା ତ ନିଶ୍ଚୟ ଗୋଟେ ମେସେଜ୍ କିଛି ରହିବା ଦରକାର, ଗୋଟେ ସିନେମାର ଗୋଟେ କିଛି ମେସେଜ୍ ରହିବା ଦରକାର। ତେଣୁ ଏଇଆ ହେଇଛି ଗୋଟେ ସବୁଠୁ ସୁନ୍ଦର ଲାଗିଛି, ଗୋଟେ ବନ୍ଧୁତ୍ୱର ଗୋଟେ ନିଦର୍ଶନ କେମିତି ଇଏ ହେଇପାରେ ସେଇଟା ଗୋଟେ ଦେଖେଇଛି, ଭାରି ସୁନ୍ଦର ଲାଗିଲା। ବନ୍ଧୁ ପ୍ରତି ବନ୍ଧୁର କେତେ କର୍ତ୍ତବ୍ୟ କ'ଣ ସେଇଟା ପୁରା ଭାରି ସୁନ୍ଦର ଭାବରେ ଦେଖେଇଛି, ଭଲ ଲାଗିଲା।
ତ ଦର୍ଶକଙ୍କୁ କହିବେ ଥରେ ଆସି ଦେଖିଯାଆନ୍ତୁ।
ନିଶ୍ଚିନ୍ତ ସମସ୍ତଙ୍କୁ କହୁଛି, ଅନୁରୋଧ କରୁଛି, ଥରୁଟିଏ ଲେଖା ଆସ ସମସ୍ତେ ଆଉ ଦେଖିକି ଯାଅ। ଆଉ ପୁରା କିଛି ରିମେକ୍ ନାହିଁ, ନିଛକ ଓଡ଼ିଆ ଷ୍ଟୋରିଟିଏ ମା ଦଣ୍ଡକାଳୀଙ୍କ ଉପରେ ହେଇଛି, ସବୁ କିଛି ଅଛି, ଖାଲି ଯେ ଗୋଟେ ମାଇଥୋଲୋଜିକାଲ ଇଏ ସେ କଥା ନାହିଁ, ପୁରା କମର୍ସିଆଲ ବି ହେଇଛି। ତେଣୁ ସମସ୍ତେ ଏନ୍ଜୟ କରିବ, ଏନ୍ଜୟ କଲା ଭଳିଆ ଜିନିଷଟିଏ। ତେଣୁ ଆଇଲେ ଆମ ହିରୋ।
ଜୟ ଜଗନ୍ନାଥ। ଆମର ନିର୍ଦ୍ଧାରିତ ତାରିଖ 24 ଏପ୍ରିଲରେ କାଙ୍ଗୁଲା ରିଲିଜ୍ ହେଲା। ପ୍ରଥମ ପ୍ରିମିୟର ଆମର ହେଇଥିଲା ବୃନ୍ଦାବନରେ, ଗୋଟେ ବଡ଼ ସକ୍ସେସ୍ ହେଲା। ତାପରେ ଶ୍ରୀୟାରେ ଆପଣମାନେ ଦେଖୁଥିବେ, ଭିଜୁଆଲ୍ ଆପଣଙ୍କ ପାଖରେ ଥିବ, ମାନେ କ୍ରେଜ୍ ପୁରା ଅଲଗା ପ୍ରକାର, ହଲ୍ ବାହାର ଭିତର ପୁରା ଟୋଟାଲି ଫିଲ୍। ମାନେ ଟିକେଟ୍ ଯାହା ପାଖରେ, ଆମ ପାଖରେ ଯେଉଁ ଟିକେଟ୍ ବି ଥିଲା, ଆମ ଗେଷ୍ଟ ମାନେ ପଠେଇଲା, ସେଇ ସିଟ୍ରେ ଅଲଗା ଅଲରେଡ଼ି ଅଲଗା ଲୋକ ବସି ପଡ଼ୁଛନ୍ତି। ତ ମାନେ ଟିକେଟ୍ ଥାଇକି ବି ଆମେ ସିଟ୍ ପାଉନୁ, ଆଉ ଟିକେଟ୍ ନଥିବା ଲୋକଙ୍କର ତ ଛାଡ଼, ଯେଉଁ ଅବସ୍ଥା, ବହୁତ ଲୋକ ଅପେକ୍ଷା କରିଛନ୍ତି, ଆଜି ନହେଲେ କାଲି ଦେଖିବେ। ମୁଁ ଯେଉଁମାନେ ବି ଆଜି ଫେରି ଯାଇଛନ୍ତି ତାଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ଆପଣମାନେ ମନ ଦୁଃଖ କରନ୍ତୁନି। ଫିଲ୍ମ ଏଇନା ଅଛି, ୟା କ୍ରେଜ୍ ଯେତିକି ଅଛି, ମାସେ 2 ମାସ ଆରାମସେ ହଲ୍ରେ ରହିବ, ଆପଣମାନେ ଆସିବେ ଦେଖିବେ। ଆଉ ଯେଉଁମାନେ ଦେଖୁଛନ୍ତି ମୁଁ ଏତିକି ଆପିଲ୍ କରିବି, ଆପଣମାନେ ଗୋଟେ ଥର ନା ଗୋଟେ ଥର କାଙ୍ଗୁଲାର ଟ୍ରେଲର ଯାଇକି ବାବୁ ଭାଇ ପ୍ରଡକ୍ସନ୍ ଦେଖନ୍ତୁ। ୱାନ୍ସ ଆପଣ ଟ୍ରେଲର ଦେଖିଲା ପରେ ଆପଣ ନିଜ ଆଡ଼ୁ ଏକ୍ସାଇଟମେଣ୍ଟ କ୍ରିଏଟ୍ ହେବ ଯେ ଆମେ କେମିତି ଯାଇ କାଙ୍ଗୁଲାକୁ ହଲ୍ରେ ଦେଖିବୁ। ଆଜି ବହୁତ ପିଲା ଦେଖିନାହାନ୍ତି, ବହୁତ ପିଲା ଅପେକ୍ଷା କରିଛନ୍ତି ଫିଲ୍ମ ଦେଖିବାକୁ ଯେ କେମିତି ଏ ଶୋ ସରିବ ୟା ନେକ୍ସଟ ଶୋ ଆମେ ଦେଖିବୁ। ତ ଆମେ ଆଶା କରିବୁ ଆଗାମୀ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ, ଇଭେନ୍ ଅଲସୋ ରଜ ପର୍ଯ୍ୟନ୍ତ ଆମ ଫିଲ୍ମ ଏଇ ହାଇପ୍ କରିବା ପାଇଁ ଆମର ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା ଆମେ ସେଇଟା କରିବୁ। କାହିଁକିନା କାହାଣୀର ଦମ୍ ଅଛି, ଫିଲ୍ମର ଦମ୍ ଅଛି, ଆମ ଓଡ଼ିଆ ମାଟିର କାହାଣୀ, ଆମ ମା କାଳୀର ଦଣ୍ଡ ନାଚ ଉପରେ ହେଇଛି, ଆମ ନିଜ ଆମ ରାଜ୍ୟର କାହାଣୀ। ତ ଆମେ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବୁ, ଆମ ପ୍ରାଣପଣ ଚେଷ୍ଟା କରିବୁ ଯେ ଫିଲ୍ମ ସମସ୍ତେ ଦେଖନ୍ତୁ। ପାଖାପାଖି ଓଡ଼ିଶାରେ 80ଟା ଶୋ ପଡ଼ିଛି, 45ଟା ହଲ୍ରେ, ମାନେ ସବୁ ଜିଲ୍ଲାରେ ପାଖାପାଖି ପଡ଼ିଛି। ତ ଯେଉଁମାନେ ବି ଦେଖୁଛନ୍ତି ମୁଁ ତାଙ୍କୁ ଆପିଲ୍ କରିବି ନିଶ୍ଚିତ ଭାବରେ ହଲ୍ରେ ଆସି ଦେଖନ୍ତୁ।
ଆଜ୍ଞା, ଯଦି ଦେଖିବା ଏମିତି ଗୋଟେ ନିଛକ ଓଡ଼ିଆ କାହାଣୀ କହୁଛି, ଗାଁର କାହାଣୀ ଆମେ କହିପାରିବା, ପରମ୍ପରା ସଂସ୍କୃତିକୁ ନେଇ ଏମିତି ଗୋଟେ ପରିକଳ୍ପନା ଆପଣମାନଙ୍କ ମନରେ ଆସିଲା କେମିତି?
ନାଇଁ, ଆକ୍ଚୁଆଲି ଏଇ ଯେଉଁ କାହାଣୀଟା ଗୋଟେ ଥିଲା, ଆକ୍ଚୁଆଲି ସମ୍ବିତ ଯିଏ ଆମର ହିରୋ ଅଛନ୍ତି, ସିଏ ଗୋଟେ ତାଙ୍କ ମୁଣ୍ଡକୁ ଏ କାହାଣୀ ଆସିଥିଲା। ଆଉ ଏ କାହାଣୀଟା ଟୋଟାଲି ଗୋଟେ ରିଅଲିଷ୍ଟିକ୍ ଉପରେ ଡିପେଣ୍ଡ କରୁଛି, କାହିଁକିନା କାଙ୍ଗୁଲା ହେଉଛି ଆମ ଅନୁଗୁଳ ଜିଲ୍ଲାର ଗୋଟେ ଗାଁ ନାଁ ହେଉଛି କାଙ୍ଗୁଲା। ସେ କାଙ୍ଗୁଲା ଗାଁରେ ଗୋଟେ ଲୋକ ବ୍ୟକ୍ତି ସହିତ ଯାହା ତା ଜୀବନରେ ଘଟିଥିଲା, ସମ୍ବିତ ସେଇ କ୍ୟାରେକ୍ଟରଟାକୁ ମାନେ ନିଭଉଛନ୍ତି। ଆଉ ସେଇ କ୍ୟାରେକ୍ଟରଟାକୁ ଜଷ୍ଟିଫାଏଡ଼ କରିବା ପାଇଁ ଆମର ଏଇ ଯେଉଁ ଯାହା ଯାହା ବି ଦରକାର ପଡ଼ିଲା, ତାଙ୍କ ଗେଟଅପ୍ ଦରକାର ପଡ଼ିଲା କି ଲୋକେସନ୍ ଦରକାର ପଡ଼ିଲା, ଆମେ ସେଇଟାକୁ ନେଇକି ପ୍ରଡକ୍ସନ୍ ଟିମ୍ ବହୁତ ପରିଶ୍ରମ କରିକି କାଙ୍ଗୁଲା ଗାଁରେ ରହିକି ସେଇ ଏରିଆରେ ରହିକି ଫିଲ୍ମ ସୁଟିଂ କରିକି ଫେରିଛନ୍ତି। ଆଉ ସେ ପରିଶ୍ରମର ଫଳ ଆପଣମାନେ ନିଜେ ଦେଖୁଛନ୍ତି ଯେ ଲୋକଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି। ଆଉ ଲାଷ୍ଟ ଦେଢ଼ ମାସ ହେଇଗଲା, ସୋସିଆଲ ମିଡ଼ିଆରେ ଆପଣ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଇନଷ୍ଟା ଖୋଲନ୍ତୁ, ଯାହା ଖୋଲନ୍ତୁ, ଓନ୍ଲି କାଙ୍ଗୁଲା ନହେଲେ ଅନୁଗୁଳ ଟୁକୁଲି ନହେଲେ କାଙ୍ଗୁଲା ଟାଇଟଲ୍ ସଙ୍ଗ, ଏଇଟା ହିଁ ଆପଣ ପାଇବେ। ଆଉ ଆଗାମୀ ଦିନରେ ହଲ୍ରେ ବି ଏଇ ଜିନିଷ ଚାଲିବ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ। ଏଇଟା ଆମେ ମାନେ କାହାଣୀର ଦମ ଅଛି କହିଲି ନା, ଯେଉଁଠି କାହାଣୀର ଦମ ଥାଏ ସେଠି ଲୋକଙ୍କୁ ଭିଡ଼ିବାକୁ ପଡ଼େନି, ଲୋକ ଅଟୋମେଟିକାଲି ଆସିବେ। ଆମ ଓଡ଼ିଆ ଲୋକମାନେ, ମୁଁ ଜାଣିଛି ଓଡ଼ିଆ ଲୋକମାନେ ଆମର ଭାରି ବଢ଼ିଆ, ସେମାନଙ୍କୁ ଭଲ ଲାଗିଲା ମାନେ ଜିନିଷ ସେମାନେ ସାହି ପଡ଼ିଶା ଲୋକଙ୍କୁ ଯାଇ କହିବେ ଭାଇ ଯାଆନ୍ତୁ ଫିଲ୍ମ ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ଆଉ ସେଇ ପ୍ରମୋସନଟା ଅଲରେଡ଼ି ସକାଳୁ ବୃନ୍ଦାବନରୁ ଆରମ୍ଭ ହେଇଗଲାଣି। ଆଉ ଏଇ ଶ୍ରିୟା ହଲ୍ରୁ ଭାଙ୍ଗିଲା ପରେ ଲୋକମାନେ ଅଟୋମେଟିକାଲି ଯାଇ ସମସ୍ତଙ୍କୁ ମାଉଥ୍ ପ୍ରମୋସନ୍ କରିବା ଆରମ୍ଭ କରିଦେବେ, ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଧନ୍ୟବାଦ।
ଲୋକ ହିଁ ଆପଣଙ୍କର ଦର୍ଶକ ହିଁ ଆପଣଙ୍କର
ଦର୍ଶକ ଆମର ଆଜିଠାରୁ ଦର୍ଶକ ଆମର ସବୁକିଛି। ଆମ କାମ ଆମେ ଏଇ ମାସେ ଦେଢ଼ ମାସ ଯାହା କରିବା କଥା କରିଦେଇଛୁ। ଆମେ ଖାଲି ଅପେକ୍ଷା କରୁଥିଲୁ ଫିଲ୍ମଟା କେମିତି ପଡ଼ିବ। ଫିଲ୍ମଟା ପଡ଼ିଲା ପରେ ଲୋକ ଯେଉଁ ଆସିକି ହାଉସଫୁଲ୍ ଆଜି ରହିଲା, ଯେଉଁ 2ଟା ହଲ୍ରେ କି 3ଟା ହଲ୍ରେ ଆଜି 1000 1500 ଲୋକ ଦେଖିକି ଯିବେ, ସେ 1000 1500 ଲୋକ ଭୁବନେଶ୍ୱରରୁ ଖାଲି 1.5 ଲକ୍ଷ ଲୋକଙ୍କୁ ଟାଣିବେ। ଅଲ୍ ଓଭର ଓଡ଼ିଶାରେ ମିନିମମ୍ ଆମର ଗୋଟେ 20% ପପୁଲେସନ୍ ଲୋକ ଦେଖିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଦେଖନ୍ତୁ, ଏମିତିଆ କାହାଣୀ ଆଗକୁ ପାଇବେ ନାହିଁ।
ଦେଖନ୍ତୁ, ମୁଁ ତ ପରିଶ୍ରମ କରିଛି, ଆମ ଟିମ୍ ପରିଶ୍ରମ କରିଛନ୍ତି। କହିବା ଲୋକ ହେଉଛନ୍ତି ଦର୍ଶକ। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ କହିବା ଦରକାର ସିନେମା କେମିତି ହେଇଛି, କାହିଁକିନା ଆମେ ଯାହା ବି କରୁଛୁ ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ଭଲ କହିବା ଦର୍ଶକମାନେ ଖରାପ କହିବା ଦରକାର। ଯଦି ଖରାପ କହିଲେ ତାମାନେ ଆମ ପାଖରେ କିଛି ଊଣା ରହିଯାଇଛି, ଯଦି ଭଲ କହିଲେ ତାହେଲେ ନିହାତି ଭାବେ ଆମ କଷ୍ଟ ସାର୍ଥକ ହେଇଛି। ବାକି ଡିପେଣ୍ଡ ଦର୍ଶକ ବନ୍ଧୁମାନଙ୍କର କ'ଣ ରହୁଛି ରେସ୍ପନ୍ସ। ବର୍ତ୍ତମାନ ଜଣାପଡ଼ୁଛି ଫାର୍ଷ୍ଟ ଡେରେ ଅନେକ ଗୁଡ଼ିଏ ଜାଗାରେ ଏକଦମ ଟିକେଟ୍ ବ୍ଲକ୍ସ, ମାନେ ଯେମିତିକି ତାଲଚେର ହେଲା, ଅନୁଗୁଳ ହେଲା, ମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ପାଇଁ ଏତିକି ହେଇପାରୁଛି। ଆଉ ମାଆଙ୍କ ସିନେମା ମା ହିଁ ତାକୁ ନେଇକି ଯିବେ, ମୋର କିଛି କହିବାର ନାହିଁ। ଆମେ ଯଦି ପ୍ରପର କଷ୍ଟ କରିଥିବୁ ତାହେଲେ ତା ଫଳ ଦର୍ଶକ ବନ୍ଧୁମାନେ ଦେବେ ଆଉ ମା କାଙ୍ଗୁଲା ଦେବେ।
ଯାହା ଲାଗୁଛି ଆରମ୍ଭରୁ ଗୋଟେ ଗାଉଁଲି ଛାପ ଏବଂ ଓଡ଼ିଆତ୍ୱର ବାସ୍ନା ବାସୁଛି ଏ ସିନେମା। ପ୍ରାରମ୍ଭରେ ଆମେ ଯେତିକି ନଜର ପକେଇଲୁ, ତ ଏମିତି ଗୋଟେ କନସେପ୍ଟ ଡାଇରେକ୍ସନ ଦେବା ପାଇଁ କେତେ କଷ୍ଟ ଥିଲା ଆପଣଙ୍କୁ ଆଜ୍ଞା?
କଷ୍ଟ ପ୍ରଥମତଃ ସ୍କ୍ରିପ୍ଟ ଲେବୁଲଟା ହିଁ ବହୁତ କଷ୍ଟ ଥିଲା, ପାଖାପାଖି ବହୁତ ଦିନ ଧରି ସ୍କ୍ରିପ୍ଟଟିକୁ ଡିଜାଇନ୍ କରାହେଇଥିଲା, ଆଉ ସୁଟିଂରେ ବି କଷ୍ଟ ଥିଲା। ପ୍ରତ୍ୟେକଟି ମୁମେଣ୍ଟରେ ଆମେ କଷ୍ଟ ଦେଇ ଦେଇକି ଆସିଛୁ, ତେଣୁ କଷ୍ଟର ଫଳ ମିଳିବ ବୋଲି ଏତିକି ମୋର ବିଶ୍ୱାସ ଅଛି।
କାହିଁକିନା ଯେତେବେଳେ ଜଣେ ଆକ୍ଟର ଆକ୍ଟ୍ରେସ୍ ସେଇଭଳିଆ ଚରିତ୍ର ଲିଭାଇବାକୁ ପଡ଼େ, ଗୋଟେ ଗାଁର ପିଲା ଯଦି ସେ ଫିଲ୍ ନ ଦେଇପାରେ ତ ସେ ସିନେମା ସକ୍ସେସ୍ ହୁଏନି। କିନ୍ତୁ ଏଠି ଯେତିକି ଆମେ ନଜରରେ ରହିଲା ଯେ ନିହାତି ଭାବରେ ସକ୍ସେସ୍ ପରିକା ଲାଗୁଛି। କ'ଣ ରହିବ ବାର୍ତ୍ତା ଆପଣଙ୍କୁ ଓଡ଼ିଶାବାସୀ?
ବାର୍ତ୍ତା କିଛି ରହିବନି, ଏତିକି କହିବି ଦର୍ଶକ ବନ୍ଧୁମାନେ ଆସନ୍ତୁ, ଥରେ ସିନେମା ଦେଖନ୍ତୁ। ସିନେମା ଦେଖି ଆପଣଙ୍କ ହୃଦୟ କହିବ ମୁଁ ଗୋଟେ ବଢ଼ିଆ ସିନେମାଟେ ଦେଖିଲି।
ଧନ୍ୟବାଦ।
ସ୍ୱୟଂ ସମ୍ପର୍ଣ୍ଣା, ମୋ ନାଁ ସ୍ୱୟଂ ସମ୍ପର୍ଣ୍ଣା। ମୁଭି ବହୁତ ଭଲ ହେଇଛି ଆଉ ସ୍ପେଶିଆଲି ମୁଁ ବିଲଙ୍ଗସ୍ କରେ ଅନୁଗୁଳରୁ, ତ କାଙ୍ଗୁଲା ମୁଭି ବହୁତ ଭଲ ଲାଗିଲା, ଆମ ମାଟିର କଥା। ଆଉ ସ୍ପେଶିଆଲି ଏଇଟା ଜେନ୍ଜିଙ୍କ ପାଇଁ ହିଁ ହେଇଛି। ଜେନ୍ଜି ମାନେ ଜାଣିନାହାନ୍ତି ଦଣ୍ଡ ନାଚ ବିଷୟରେ, ତାଙ୍କ ପାଇଁ ହିଁ ସ୍ପେଶିଆଲି ମୁଭିଟା ହେଇଛି।
ସିନେମା ଆପଣଙ୍କୁ କୋଉ ପୋଜିସନଟା ବେଶୀ ଭଲ ଲାଗିଲା, ସେମିତି କିଛି ଅଛି
ଏବେ ତ ଓଭରାଲି ବହୁତ ଭଲ ହେଇଛି, ଡିରେକ୍ସନ୍ ହେଲା କି ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି।
ଯେ ଆପଣ କ'ଣ କହିବେ ନା ଟିକେ
ମୋ ନାଁ ସ୍ନେହା ଶୁଭଲକ୍ଷ୍ମୀ ଆଉ ମୁଁ ବି ଅନୁଗୁଳରୁ ବିଲଙ୍ଗ କରେ। ଆଉ ମାନେ କାଙ୍ଗୁଲା ଗାଁ ଉପରେ ହେଇଛି, ମାନେ ନିଜ ମାଟି ଉପରେ ହେଇଛି, ମାନେ ବହୁତ ଖୁସି ଲାଗୁଛି। ଆଉ ଆମେ ମାନେ ମୁଁ ଯାଇଛି ପର୍ସନାଲି ଦେଖି ମାଆଙ୍କ, ମାନେ ମାଆଙ୍କୁ ମୁଁ ବହୁତ ମାନେ, ତ ମୋତେ ବହୁତ ଭଲ ଲାଗିଲା, ମୁଭିଟା ବହୁତ ଭଲ ହେଇଛି।
ତ ଯୋଉମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଜି ତ ପ୍ରିମିୟର ହେଇଥିଲା, ତ ସେମାନେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମାନେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ନିଶ୍ଚୟ ଆସିକି ଦେଖନ୍ତୁ, ମାନେ ମାଆଙ୍କ ଉପରେ ବହୁତ ଭଲ ମୁଭିଟି ହେଇଛି।
ପ୍ରଧାନ। ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ଭଣଜା ରୂପରେ ସମସ୍ତେ ଜାଣନ୍ତି, ତ ସମସ୍ତେ ଭଣଜା ବୋଲି ଡାକନ୍ତି। ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ପ୍ରଧାନ।
ଯେ କ'ଣ କହିବେ, କାଙ୍ଗୁଲା ଆସିଛି, ଆପଣମାନଙ୍କର କିଛି ଅଭିନୟର ଯାଦୁ ମଧ୍ୟ ରହିଛି, କ'ଣ ଆପଣଙ୍କର ପରଫର୍ମାନ୍ସ ଥିଲା କେମିତି?
ଆଜ୍ଞା। କାଙ୍ଗୁଲା କେବଳ ଆମ ଗୋଟେ ଗାଁର ଷ୍ଟୋରି ନୁହଁ, ଇଏ ଓଡ଼ିଶାର ଗୋଟେ କଲଚର, ଯେଉଁଟା ଆମ କଲଚରଟା ଆମ ଓଡ଼ିଶା ମଧ୍ୟରେ ସୀମିତ ଥିଲା, କିନ୍ତୁ ଏଇ ମୁଭି ମାଧ୍ୟମରେ ଯେଉଁ କଲଚରଟା ସାରା ଓଡ଼ିଶାବାସୀ ନୁହଁ, ଟୋଟାଲ ବିଶ୍ୱ ଜାଣିବ କି ଗୋଟେ କାଙ୍ଗୁଲା ଆମର ଦଣ୍ଡକାଳୀର ଦଣ୍ଡ ନାଚ, ଯେଉଁଟାକି ସାରା ବିଶ୍ୱରେ ପରିଚିତ ହେବ।
ଆଜି ତ କେବଳ ଆରମ୍ଭ ମାତ୍ର। ଆମେ ବାକି ଯେଉଁ ଦିନ ଗୁଡ଼ିକ ରହିଗଲା ସେ ଦିନରେ ଆମେ ଦର୍ଶକଙ୍କର ସମାନ ଭଲ ପାଇବା ଆଉ ସମାନ ଭିଡ଼ ଏକ୍ସପେକ୍ଟ କରିବୁ ଯେ ଆମେ ସମସ୍ତ ଓଡ଼ିଆ ଦର୍ଶକମାନେ ଆସିକି ଓଡ଼ିଆ ଦର୍ଶକଙ୍କ ପାଇଁ ହେଇଥିବା ଆମ ସଂସ୍କୃତି ଏବଂ ପରମ୍ପରା ଭରା ସିନେମା କାଙ୍ଗୁଲା ସିନେମାଟିକୁ ଦେଖନ୍ତୁ। ଗୋଟେ ପାରମ୍ପରିକ କଥା ବସ୍ତୁ, ତା ଭିତରେ କିଛି କମର୍ସିଆଲ ଟଚ୍, ତେଣୁ କେଉଁଠି ନା କେଉଁଠି ଗୋଟେ ମାସ୍ ଅଡ଼ିଏନ୍ସଙ୍କ ପାଇଁ ସିନେମାଟି ବନାଯାଇଛି। ଆମେ କେବଳ ଏତିକି ଏକ୍ସପେକ୍ଟ କରିବୁ ଓଡ଼ିଆ ଦର୍ଶକ ଆସିବେ ଆଉ ସିନେମାକୁ ଦେଖିବେ।
ନିହାତି ଭାବରେ ଯେତେବେଳେ ସୁଟିଂ ଚାଲିଥିବ ଆପଣ ଥିବେ ସେଠି, କେମିତି ଏନ୍ଜୟମେଣ୍ଟ ଥିଲା ଆଉ କ'ଣ ଏକ୍ସପିରିଏନ୍ସ କହିବେ ସାରା ଓଡ଼ିଶାବାସୀଙ୍କୁ, ଦର୍ଶକଙ୍କୁ?
ଆଜ୍ଞା, ଗୋଟେ ବହୁତ ଡିଭାଇନ୍ ଏକ୍ସପିରିଏନ୍ସ ଥିଲା ବୋଲି କହିବି। ମାଆଙ୍କ ଆଶୀର୍ବାଦରେ ହିଁ ସିନେମା ହେଇଛି, because ଆମେ ଯେଉଁ ଏରିଆରେ ସୁଟ୍ କରୁଥିଲୁ ପ୍ରପର୍ ପରମିସନ୍ ସହିତ ଗୋଟେ ଜଙ୍ଗଲ ଭିତରେ ଆମେ ସୁଟ୍ କରିଥିଲୁ ସାତକୋଶିଆର, ଆଉ ପ୍ରଚୁର ଥଣ୍ଡା, ଆମେ ଶୀତ ଦିନେ ସୁଟ୍ କରିଛୁ ଫିଲ୍ମଟି, ପ୍ରଚୁର ଥଣ୍ଡା, 6-7 ଡିଗ୍ରୀ ଭିତରେ ବି ଆମେ ବହୁତ ସାରା ସିନ୍ ଆପଣ ରାତିରେ ହିଁ ପାଇବେ, ଆଉ ସବୁ ସିନ୍ର ଆମେ 6-7 ଡିଗ୍ରୀରେ ଆମେ ସୁଟ୍ କରିଛୁ। ଆଜି ୟାକୁ ଜ୍ୱର ହେଲାଣି ତ କାଲି ତାକୁ ଥଣ୍ଡା ହେଲାଣି, କିନ୍ତୁ ତା ଭିତରେ ଆମ କାମ କେବେ ବି ଅଟକି ଯାଇନି। ମା କାଳୀଙ୍କ ଆଶୀର୍ବାଦ, କାଙ୍ଗୁଲା ମାଙ୍କ ଆଶୀର୍ବାଦ ସହିତ ସବୁବେଳେ ସୁରୁଖୁରୁରେ ଆମ ସୁଟିଂ ହେଇଛି ଆଉ ସକ୍ସେସଫୁଲି ସିନେମାଟି ସରିଛି ଆଉ ପ୍ରେକ୍ଷାଳୟକୁ ଆସିଛି।
କିଛି ଦିନ ପୂର୍ବରୁ ଆମେ କହିବା ମାଙ୍କର ଏଇ ପୂଜା ଯାତ୍ରା ସରିଛି।
ଆଜ୍ଞା।
ପରେ ପରେ ଇଏ ଗୋଟେ ନିଆରା ଛାପ ଛାଡ଼ିବ ବୋଲି ଆପଣ କହିପାରିବେ?
ସମାନ 10 ଦିନ ଆଜିକୁ ହେବ ମେରୁ ଯାଇଛି ଏବଂ ଆମର ଓଡ଼ିଆ ନୂଆବର୍ଷ ଆରମ୍ଭ ହେଇଛି। ତେଣୁ ଓଡ଼ିଆ ନୂଆବର୍ଷ ଆରମ୍ଭରେ ମାଙ୍କ ଆଶୀର୍ବାଦ ସହ ପ୍ରେକ୍ଷାଳୟକୁ କାଙ୍ଗୁଲା ଆସିଛି। ତେଣୁ ମୁଁ ଚାହିଁବି ଯେ ନିହାତି ଭାବରେ କାଙ୍ଗୁଲା ଗୋଟେ ଏମିତି କାହାଣୀ ସମସ୍ତ ଓଡ଼ିଆ ଦର୍ଶକଙ୍କ ମନରେ ଛାପ ଛାଡ଼ିବ। ଥରେ ସିନେମାଟିକୁ ଦେଖନ୍ତୁ, ପ୍ରେକ୍ଷାଳୟକୁ ଯେତେବେଳେ ଆପଣ ବାହାରକୁ ଆସିବେ, ସିନେମା ହଲ୍ ଯେତେବେଳେ ବାହାରକୁ ଆସିବେ, କାଙ୍ଗୁଲାର ସ୍ମୃତିର ଛାପ ଆପଣଙ୍କ ମନରେ ନିଶ୍ଚିତ ଭାବରେ ରହିବ।
ଏମିତି ଗୋଟେ ନାଁକୁ ନେଇକି କ'ଣ ରିଭିଲ୍ କରିବେ, କାଙ୍ଗୁଲା?
ଅନୁଗୁଳ ଜିଲ୍ଲାର ଗୋଟେ ଗାଁର ନାଁ ହେଉଛି କାଙ୍ଗୁଲା, ଗୋଟେ ଅଞ୍ଚଳର ନାଁ କାଙ୍ଗୁଲା, ଯେଉଁଠି ମା କାଳୀଙ୍କ ରୂପରେ ପୂଜା ପାଆନ୍ତି କାଙ୍ଗୁଲା ମା। ତେଣୁ କାଙ୍ଗୁଲା ମାଙ୍କ ଉପରେ ଏଇ ସିନେମାଟି। ଆଉ ଗୋଟେ କହିବାକୁ ଗଲେ ସେଇ ଗାଁର ହିଁ କାହାଣୀଟିଏ, ତାକୁ ଟିକେ ଆମେ ସିନେମା ଢଙ୍ଗରେ ସଜେଇଛୁ। ତେଣୁ ଅଗଣିତ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ କାଙ୍ଗୁଲା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ବହୁତ ବହୁତ।
ମୋର କହିବାକୁ ଗଲେ ଏଇଟା ହେଉଛି ସବୁଠାରୁ ବଡ଼ ସିନେମା, ବ୍ଲକବଷ୍ଟର ମୁଭି କାଙ୍ଗୁଲା। ସମସ୍ତେ ଆସନ୍ତୁ, ମା ଦଣ୍ଡକାଡ଼ି ଦେଖିକି ଯାଆନ୍ତୁ। ଘରେ ଘରେ ପରିଚିତ ଆମର ଅନୁଗୁଳ ଟୁକୁଲି ଗୀତ ଭାଇରାଲ ହେଇଗଲାଣି, ଆଉ କାଙ୍ଗୁଲା ତ ଅଲରେଡ଼ି ଟ୍ରେଣ୍ଡିଂରେ ଚାଲିଛି। ସମସ୍ତେ ଆସ, ଫିଲ୍ମ ଦେଖିବାକୁ ଆସନ୍ତୁ।
ଯେ ଆପଣ ଏ ସିନେମାରେ ଟିକେ ଅଛନ୍ତି ବୋଲି କହୁଛନ୍ତି?
ଆଜ୍ଞା।
ନା ଆଉ କ'ଣ ପାଇଁ କହୁଛନ୍ତି, ନା ପ୍ରକୃତ ସିନେମା ଭଲ ହେଇଛି?
ସିନେମା ତ ମୁଁ କହିବି ମାଆଙ୍କୁ ଆଶୀର୍ବାଦ ଅନୁସାରେ ମୁଁ ଅଛି, ସବୁ ମା ହିଁ କରିବ। ଆମ ଫିଲ୍ମ ତ ସୁପରହିଟ୍ ଆଉ ଗୀତ ସୁପରହିଟ୍।
ମତେ ଗୋଟେ କଥା କୁହନ୍ତୁ, ଆପଣ ଯେତିକି ସମୟ ଅଛନ୍ତି, କ'ଣ କିଛି ଆପଣଙ୍କୁ ଡାଇଲଗ ସଂଳାପ ଦିଆହେଇଛି?
ଆଜ୍ଞା।
ମତେ ସେ ସଂଳାପରୁ ଆମେ ଶୁଣିପାରିବା କି?
ମୋର ଆଜ୍ଞା ଡାଇଲଗ୍ ସେମିତି କିଛି ନାହିଁ। ଫିଲ୍ମରେ ଯେଉଁ ଗୀତ ଅଛି, ସସ୍ପେନ୍ସ ଅଛି, ମାନେ ଷ୍ଟୋରି ୱାଇଜ୍ ଅଛି। ଆଉ ଆମର ମୁଁ ରିଭିଲ୍ କରିପାରିବିନି। ଆପଣ ଫିଲ୍ମ ଦେଖିବାକୁ ଆସନ୍ତୁ ହଲ୍କୁ, ସେ ଜାଣିପାରିବେ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଅନେକ ଗୀତ ଏଇ ସିନେମାରେ ଅଛି।
ଆଜ୍ଞା।
ଆପଣଙ୍କୁ କୋଉ ଗୀତଟି ଭଲ ଲାଗିଛି ଆଉ କୋଉଟା ଗାଇପାରିବେ?
ମୋତେ ସବୁଠୁ କାଙ୍ଗୁଲା ମା ଉପରେ।
ଗାଇଦେବା ଟିକେ।
ଟିକେ ନର୍ଭସ୍ ହେଉଛି। ଅନୁଗୁଲୁର ଟୁକୁଲି ମୁଁ ନୟନ ତାରା, ଆରେ ଘିଅ ସର ସର ଦେହରେ ମୁଁ ଦେବିନି ଧରା, ଝାକ ଝାକରେ ଝାକ ଝାକରେ। ଆଜ୍ଞା, ସେତିକି ଅଛି ମନ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।